ଆପଣ ଏ ତ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁର ବିଦ୍ୟମାନ, ତାଙ୍କରି ପ୍ରାଙ୍ଗଣରେ ପାଲା ହଉଛି। ଆପଣ ରାମାୟଣ ପୃଷ୍ଠାକୁ ଦେଖୁନାହାନ୍ତି? ରାମାୟଣରେ ସେଦିନ ବାଳି ଠାରୁ ମାଡ଼ ଖାଇ ସୁଗ୍ରୀବର ପଳେଇଛି ଲୁଚି ଅରଣ୍ୟ ମଧ୍ୟକୁ ଯାଇ ପହଞ୍ଚିଗଲା ରାମଙ୍କ ପାଖରେ। ସେ ଉଭୟଙ୍କର କୁଆଡ଼େ ସମାନ ଦଶା ହେଇଥିଲା ବୋଲି ଦି ଜଣ ଯାକ ମୈତ୍ର ବସିଲେ। ରାମ ପଚାରିଲେ, କହିଲେ ମୈତ୍ର, ତୁମ ରାଜ୍ୟକୁ କାହିଁକି ଯାଉନୁ? ନା, ମୁଁ ରାଜ୍ୟକୁ ଗଲେ ମତେ ବାଳିଟା ବାଡ଼େଇକି ବାଳିଟା ମତେ ମାରିଦବ। ନା, ତମେ ଚିନ୍ତା କରନି, ମୁଁ ବାଳିକି ମାରିବି। ସୁଗ୍ରୀବର କହିଲା, ପ୍ରଭୁ ଆପଣଙ୍କ ଉପରେ ମୋର କାହିଁକି ସନ୍ଦେହ ରହୁଛି, ଆପଣ ବାଳିକି ମାରିବେ? ବାଳିକି ଯିଏ ମାରିବ ତା ପାଖରେ ଦିଟା କ୍ୱାଲିଟି ଥିବା ଦରକାର, ତା ପାଖରେ ଦିଟା ଗୁଣ ଥିବା ଦରକାର। ନା କଣ? ନା ପ୍ରଥମେ ଦୁନ୍ଦୁଭି ରାକ୍ଷସ ଅସ୍ଥିକି ଯିଏ ନଖରେ ଉଡେଇ ଦବ ବାଳିକି ବଧ କରିବ ସିଏ। ଦ୍ୱିତୀୟରେ ଯୋଉ ବକ୍ର ହେଇକି ଅନନ୍ତ ନାଗା ଦ୍ୱାରା ଯୋଉ ସପ୍ତ ତାଳ ବକ୍ର ହେଇକି ଅଛି, ତାକୁ ଯିଏ ଗୋଟେ ସରେ ସଳଖିକି ସିଧା କରିଦବ ବା ଛେଦନ କରିଦବ, ବାଳିକି ବଧ କରିବ। ଆଜ୍ଞା, ଏ କାମ କରିବା ଶକ୍ତି ବିଶ୍ୱରେ ଦି ଜଣଙ୍କର ଥିଲା, ସପ୍ତ ତାଳକୁ ଛେଦନ କରିବା ଏବଂ ଦୁନ୍ଦୁଭି ରାକ୍ଷସ ଅସ୍ଥିକୁ ଉଡେଇବା। ବିଶ୍ୱ ଭିତରେ ଦି ଜଣ କରିବେ, ଅଧିକା କେହି କରିପାରିବେନି। ଜଣେ ହଉଛନ୍ତି ବାଳି, ଆଉ ଯିଏ ଜଣେ ସ୍ୱୟଂ ବ୍ରହ୍ମ। ଭଗବାନଙ୍କ ବ୍ୟତୀତ ଏ କାମ ଆଉ କେହି କରିପାରିବେ ନାହିଁ, ବାଳି ବ୍ୟତୀତ ଏ କାମ କେହି କରିପାରିବେ ନାହିଁ। ତେଣୁ ସୁଗ୍ରୀବର ପ୍ରଥମେ ରାମ ଠାକୁରଙ୍କୁ କହିଲେ, ପ୍ରଭୁ ଆପଣଙ୍କୁ ମୁଁ ଆଗ ପରୀକ୍ଷା କରିବି, ପରୀକ୍ଷାରେ ଯଦି ଆପଣ ପାସ୍ କରିବେ ତାହେଲେ ମୁଁ ଜାଣିବି ଆପଣ ବାଳିକି ମାରିପାରିବେ, ଯଦି ପରୀକ୍ଷାରେ ଆପଣ ପାସ୍ ନ କରିବେ ମୁଁ ଜାଣିବି ଯେ ଆପଣ ବାଳିକି। ଆଜ୍ଞା, ରାମ ଠାକୁର ସୁଗ୍ରୀବରଙ୍କ ନିକଟରେ ପରୀକ୍ଷା ଦେଲେ। ପ୍ରଥମେ ଦୁନ୍ଦୁଭି ରାକ୍ଷସ ଅସ୍ଥିକି ମୋ ପ୍ରଭୁ ବାମ ପାଦର ନଖଟାକୁ ଲଗେଇଦେଲେ, ବୃଦ୍ଧାଙ୍ଗୁଳିର ନଖଟାକୁ ଲଗେଇଦେଲେ। ସେ ଦୁନ୍ଦୁଭି ରାକ୍ଷସ ଅସ୍ଥି ଶୂନ୍ୟ ଉଡ଼ିଗଲା। ଆଉ ଦେଖି ସୁଗ୍ରୀବର ନେତ୍ରେ ଆଶ୍ଚର୍ଯ୍ୟ ହୋଇଲା। ଦୁନ୍ଦୁଭି ରାକ୍ଷସ ହାଡ଼ ଗୁଡାକ ଆଜ୍ଞା ଆକାଶ ମାର୍ଗକୁ ଉଡ଼ିଗଲା। ସୁଗ୍ରୀବର ଆଶ୍ଚର୍ଯ୍ୟ ହେଲା, କହିଲା ନା ଇଏ ସ୍ୱୟଂ ବ୍ରହ୍ମ। ଦେଖେ ଆଉ ଗୋଟେ ପରୀକ୍ଷା, ସପ୍ତତାଳକୁ ଛେଦନ କରିବା। ରାମ ଠାକୁର ବିନା ଦ୍ୱିଧାରେ ବିନା ସଂକୋଚରେ ସପ୍ତତାଳକୁ ଆଜ୍ଞା ଗୋଟିଏ ସ୍ୱରରେ ଛେଦନ। ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ ସୁଗ୍ରୀବର। କହିଲେ ପ୍ରଭୁ ମୁଁ କେତେ ମୂର୍ଖ, ଆପଣଙ୍କୁ ମୁଁ ଅଯଥାରେ ପରୀକ୍ଷା କରୁଛି, ଆଉ ମୋର ଭୟ ନାହିଁ, ଏଥର ବାଳିକି ମୁଁ ମାରିବି, ଆଉ ବାଳି ମାରିବାରେ ମୋର କୌଣସି ସନ୍ଦେହ। ସିଧା ଗଲା ସୁଗ୍ରୀବର ବାଳିକି ଡାକିଲା, ବାଳିକି ଡାକରା ଦେଲା। ବାଳି ସୁଗ୍ରୀବ ଭିତରେ ଯୁଦ୍ଧ ହେଲା। ବାଳି ସୁଗ୍ରୀବ ଭିତରେ ଯୋଉ ଯୁଦ୍ଧ ହେଲା, ପ୍ରଭୁ ଲୁଚିକି ଗୋଟେ ଗଛ ମୂଳେ ଦେଖିଲେ। ସେ ଗଛଟା ନା ଆଜ୍ଞା କଣ? ନା ମଧୁଗୁଡ଼ ଗଛ। ଚଣ୍ଡାଳ ସିଏ ତ କହୁଛୁ, ସିଏ କିଆଁ କହିବ? ତୁ ତ ଠିଆ ହେଇଛୁ, ତୋ ପାଟି ରହୁନି, ତୁ ଏପଟ ସେପଟ କଥା କାହିଁ କହୁଛୁ? ବୁଢା ପୁଅ, ସେ ଗଛ ନା ହଉଛି ମଧୁରକୁଣ୍ଡା ଗଛ, ଆଉ କେହି କେହି କହନ୍ତି ମଧୁଗୁଡ଼ ଗଛ। କାହିଁକି ନା ସେ ଗଛର ପାଦରୁ ମସ୍ତକ ପର୍ଯ୍ୟନ୍ତ ବୋଲେ ଆପାଦ ମସ୍ତକ ସବୁ ଗୁଡାକ ମିଠା, ତା ଚେର ମିଠା, ତା ଫଳ ମିଠା, ତା ପତ୍ର ମିଠା, ତା ଛେଲି ମିଠା, ତାର ସବୁ ମିଠା ବୋଲି ବାଳି ତା ନାଁଟାକୁ ଦେଇଥିଲା ମଧୁରକୁଣ୍ଡା ଗଛ। ସ୍ୱର୍ଗର ନନ୍ଦନକାନନରୁ ଗଛକୁ ଆଣିକି ବାଳି ତା ମାଟିରେ ଲଗେଇଥିଲା କିଷ୍କିନ୍ଦା କଟକରେ। ରାମ ଠାକୁର ସେଇଠି ଲୁଚିକି ଦେଖିଲେ, ବାଳିକି ଦେଖିବାକୁ ଯେମିତିଆ, ସୁଗ୍ରୀବରକୁ ଦେଖିବାକୁ ସେମିତିଆ। କିଏ ବାଳି କିଏ ସୁଗ୍ରୀବ ରାମଚନ୍ଦ୍ର ଜାଣିପାରିଲେ, କିନ୍ତୁ ସୁଗ୍ରୀବର ତଳେ ପଡ଼ିଛି, ବାଳି ବଜ୍ରମୁଷ୍ଟି ଗୁଡାକ ପ୍ରହାର କରୁଛି। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ବାଳି ବଜ୍ରମୁଷ୍ଟି ପ୍ରହାର କରୁଛି, ସୁଗ୍ରୀବର ତଳେ ପଡ଼ିଛି। ରାମ ଜାଣିପାରୁନାହାନ୍ତି ବାଳି କିଏ ସୁଗ୍ରୀବର କିଏ। ପ୍ରଥମ ଯୁଦ୍ଧରେ ପରାସ୍ତ ହେଲେ କିଏ? ଆପଣମାନଙ୍କର ସୁଗ୍ରୀବର। ରାମଙ୍କ ନିକଟକୁ ଆସିଲେ, ଆମ ପୁରାଣ କହୁଛି ରାମ ତାକୁ ଦ୍ୱିତୀୟ ଥର କଣ କଲେ ନା ଗୋଟେ ମାଳ ଦେଲେ ଚିହ୍ନିବା ପାଇଁ, ବାଳି କିଏ ସୁଗ୍ରୀବର କିଏ ଚିହ୍ନିବା ପାଇଁ ଗୋଟିଏ ମାଳଟିଏ ଦେଲେ। ଦ୍ୱିତୀୟ ଯୁଦ୍ଧରେ ପୁଣି ସେଇ ସୁଗ୍ରୀବର ତଳେ ପଡ଼ିଛି, ବାଳି ତା ବକ୍ଷ ଉପରେ ବସିକି ବଜ୍ରାଘାତ କରୁଛି ଆଜ୍ଞା। ରାମ ଦେଖିଲେ,
ଆରିକମା କାଳନ୍ଦୀ ସାହୁ ପଥର ବେପାରୀ।
ହଉ ହଉ, ଯାହା ହଉ ମୋ କାଳନ୍ଦୀ ଭାଇଙ୍କର ପ୍ରଭୁ କାଳିୟ ଗଞ୍ଜନ ଠାକୁର, ମୋ ପ୍ରଭୁ ରଘୁନାଥ ଠାକୁର, ଜଗତରନାଥ ଜଗନ୍ନାଥ।
ତାଙ୍କର ଅଧିକରୁ ଅଧିକ ଉନ୍ନତି କରନ୍ତୁ, ତାଙ୍କ ବ୍ୟବସାୟକୁ ଦ୍ୱିଗୁଣିତ କରନ୍ତୁ। ବୋଲାନ ଦେଖବାର ହରିବୋଲ।
ହରି ବୋଲ। ପ୍ରମୋଦ, ଟଙ୍କାଟା ସାରଙ୍କୁ ଦେ, ପିନିଟା ମୋର ଦରକାର।
ହଁ,
ଆରେ ପିଇନି, ତମେ କଣ କରିବ?
ଭାଉଜ କହିଛି।
ଭାଉଜ କଣ କରିବେ ସେ?
ମୋଟା ହେଇଗଲାଣି ଯେ ବ୍ଲାଉଜ ଗୁରା ସବୁ ଚିରି ଯାଉଛି।
ଅଭଦ୍ର ଚଣ୍ଡାଳ, ରହ ରହ।
ନାଇଁ, ରହୁନି ବଟମ।
ହଁ ହଉ ଆଜ୍ଞା, ତ କହିଲେ ଚଳିବ ଟିକେ ଟିକେ, ତେଣୁ ଚଳେଇବା ଆଉ କଣ ସେଥିରେ ଅଛି। ହଁ ହଁ ଆଜ୍ଞା ଆଜ୍ଞା। ତାହେଲେ ପୁଅ ରାମ ଠାକୁର କଣ କଲେ? ମଧୁରକୁଣ୍ଡା ଗଛ ମୂଳେ ସୁଗ୍ରୀବର ତଳେ ପଡ଼ିଛି, ମାଳ ପଡ଼ିଛି ସୁଗ୍ରୀବର ବେକରେ, ବାଳି ତା ବକ୍ଷ ଉପରେ ବସିକି ବଜ୍ର ବିଧା ଗୁଡାକ ଆଜ୍ଞା ବସଉଛି।
ଆଜ୍ଞା।
ଏ ସମୟରେ ରାମ ଠାକୁର ଲୁଚିକି ମାରିଲେ। କାହିଁକି ନା ବାଳି ସମ୍ମୁଖକୁ କେହି ଯୁଦ୍ଧ କରିବାକୁ ଯାଇପାରିବେନି।
କାହିଁକି?
ବାଳି ଯାହାକୁ ଦେଖିବ ଯୁଦ୍ଧ କ୍ଷେତ୍ରରେ ସେ କୁଆଡ଼େ ଶତ୍ରୁ ଠାରୁ ଅଧା ବଳ ଟାଣି ନିଏ।
ଟାଣି ନବ।
ତେଣୁ ପ୍ରଭୁ ଲୁଚିକି ତାକୁ ମାରିଲେ।
ଆଜ୍ଞା।
ଛାତିରେ ସରଟା ବସିଛି କାର?
ବାଳିର।
ବାଳିର।
ଆଜ୍ଞା।
ଆଜ୍ଞା, ଆପଣ ଲୁଚିକି ମୋତେ ଅଦୃଶ୍ୟରେ ଗୋଟେ ଗୋଡ଼ି ମାରିବେ, ଗୋଡ଼ିଟା ଯୋଉ ଦିଗରୁ ମୋ ପାଖକୁ ଆସିବ ମୋ ନଜରଟା ସେଇ ଦିଗକୁ ହବ ନା ନାଇଁ?
ଆଜ୍ଞା, ସେଇ
ତେଣୁ ସରଟା ଯୋଉ ଦିଗରୁ ଆସିଲା ବାଳି ନଜରଟା ସେଇ ଦିଗକୁ ଗଲା।
ଗଲା।
ବାଳି ଡାକିଦେଲା, କହିଲା ମତେ ମାରିବା ବାଲା କିଏ? ସଂସାର ଭିତରେ ମତେ ମାରିବା ବାଲା ଜଣେ, ସପ୍ତଶାଳକୁ ଛେଦନ କରିବ ଯିଏ, ବାଳିକି ବଧ କରିବ ସିଏ, ଏବଂ ଦୁନ୍ଦୁଭି ରାକ୍ଷସ ଅସ୍ଥିକି ନଖରେ ଉଡେଇ ଦେବ ଯିଏ, ବାଳିକି ବଧ କରିବ।
ସିଏ। ଆଜ୍ଞା। ଯିଏ। ସିଏ।
ତାହେଲେ ଏ ଯୋଉ ଲୋକଟା ମତେ ଆଜି ବଧ କରିଛି, ମତେ ସରବିଦ୍ଧ କରିଛି, ସେ ନିଶ୍ଚିତ ବ୍ରହ୍ମ ହେଇଥିବ।
ଆଜ୍ଞା।
କାହିଁକି? ଏ କାମ ଦି ଜଣ ବ୍ୟତୀତ ତୃତୀୟ ଲୋକ କେହି କରିପାରିବେ? ଗୋଟେ ହେଲି ମୁଁ, ଆଉ ଯିଏ ଦ୍ୱିତୀୟ କାମ କରିଛି ସେ ସ୍ୱୟଂ ବ୍ରହ୍ମ ହେଇଥିବ।
ଆଜ୍ଞା।
ବାଳି ଚିନ୍ତା କଲା, କହିଲା ଯଦି ପ୍ରଭୁ ମୋ ଜୀବନ ନବାରେ ପ୍ରଭୁଙ୍କର ଆବଶ୍ୟକତା ଥିଲା, ପ୍ରଭୁ ମତେ ଲୁଚିକି କାହିଁକି ମାରିଲେ?
ହଁ ହଁ
ବାଳି ଡାକିଲା, କହିଲା ହେ ମହାନୁଭବ, ହେ ପ୍ରଭୁ, ଏ ମଧୁରକୁଣ୍ଡା ଗଛ ମୂଳେ କିଏ ଲୁଚିଛ, ମୋ ନିକଟକୁ ଆସ।
ହଁ ହଁ ପ୍ରଭୁ, ହଁ, ଦେଖା ଦିଅ।
ଭଦ୍ରଲୋକ ଜଣେ ଚୋରି କରିକି ଧରା ପଡ଼ିଲେ ସେ ଆଉ ଟିକେ ଲୁଚି ପଡ଼ିବ ନା ଧରା ଦବ?
ଲୁଚିଯିବ, ଲୁଚିଯିବ।
ଦେଖନ୍ତୁ, ରାମଚନ୍ଦ୍ର ଲୁଚିକି ଗୋଟେ କାମ କରୁଛନ୍ତି। ବାଳି ଯେତେବେଳେ ଡାକିଲା, ପ୍ରଭୁ ଆଉ ଟିକେ କହିଲା, ପ୍ରଭୁ ଭଲରେ ନ ଆସିଲେ ମୁଁ ମନ୍ଦରେ ଡାକିବି।
ଲୁଚିଗଲେ। ମନ୍ଦ ବାଲେ।
ନା କଣ ମନ୍ଦ? ନା ଯଦି ମୋ ପାଖକୁ ଭଲରେ ନ ଆସିବ ମୁଁ ଅଭିଶାପ ଦେବି।
ପ୍ରଭୁଙ୍କ ଅଭିଶାପ।
ଅଭିଶାପ କାହିଁକି?
ଆଜ୍ଞା। କାହିଁକି?
ଅଭିଶାପରୁ କେହି ଆଜ୍ଞା ମୁକ୍ତି ପାଇନାହାନ୍ତି। ଅଭିଶାପକୁ ପ୍ରଭୁଙ୍କର ବି ଡର।
ଆଜ୍ଞା।
ମୁଁ କହୁନି, ମୋ ପୂଜ୍ୟ ଜେଜ, ମୋ ଗୁରୁଙ୍କର ଗୁରୁ ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ଏଇ ମାଟିର ପୁଅ ଆଜ୍ଞା।
କଣ କହିଲେ?
ଏଇ ମାଟିରେ କେତେ ମହାନୁଭବ କଳାକାର, କେତେ ବଦାନ୍ୟ ବ୍ୟକ୍ତିତ୍ୱ ଜନ୍ମ ନେଇଛନ୍ତି, ତାର ପରିକଳ୍ପନା ନାହିଁ।
ଆଜ୍ଞା।
ଏ ଧନ୍ୟ ମାଟିକି ଆଜ୍ଞା ଆମେ ବାର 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 ପ୍ରଣିପାତ କରୁଛୁ। କାହିଁକି ଜାଣିଛ? ଏଇ ମାଟିରେ ଜନ୍ମ ନେଇଥିଲେ ପଠାଣି ସାମନ୍ତ, ଏଇ ମାଟିରେ ଜନ୍ମ ନେଇଥିଲେ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ଏଇ ମାଟିରେ ଜନ୍ମ ନେଇଥିଲେ ଆପଣମାନଙ୍କର ଗାୟକ ରତ୍ନ ଲୋକନାଥ କର, ଏଇ ମାଟିରେ ଜନ୍ମ ନେଇଥିଲେ ଗାୟକ କେଶରୀ ଉଦୟନାଥ।
ପଟ୍ଟଯୋଶୀ। ରଥ ଶର୍ମା।
ଏଇ ମାଟିରେ କି ନାହିଁ?
ଆଜ୍ଞା।
ଏହି ମାଟି କି ଏହି ମାଟି ଜୁହାର କରେ ଘଣ୍ଟ ପିଟିକି, ଏହି ମାଟି କି ଏହି ବ୍ରିଟିଶ ପିସ୍ତଲ ସମ ନୋହି ତୁଲ। ଆରେ ବ୍ରିଟିଶ ପିସ୍ତଲ ସମ ଡରିଲେ ଯାହାର ଲାଠିକି ଏହି। ପଣ୍ଡିତେ, ଇଂରେଜ ମାନେ ଯେତେବେଳେ ଓଡ଼ିଶାକୁ ଦଖଲ କଲେ, ମନେ ପଡ଼ିଯାଏ 1957 ମସିହାର ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହ କଥା ମନେ ପଡ଼ିଯାଏ।
ଆଜ୍ଞା।
ଏଇ ଖୋର୍ଦ୍ଧା ମାଟିର ପୁଅ ବକ୍ସି ଜଗବନ୍ଧୁ ବିଦ୍ୟାଧର, ଏଇ ଖୋର୍ଦ୍ଧା ମାଟିର ପୁଅ ଜୟୀରାଜ ଗୁରୁ ଆଜ୍ଞା, ଏଇ ମାଟିର ପୁଅ ନା।
ହଁ ହଁ ହଁ। ଆଜ୍ଞା। ଏଇ ମାଟିର ପୁଅ।
ବ୍ରିଟିଶ ମାନେ ସହଜେ ପଶି ପାରିଲେନି।
ନା।
ବ୍ରିଟିଶ ଯେତେବେଳେ ଚାରିଆଡୁ ଆକ୍ରମଣ କଲେ, ତାଙ୍କର ଆଧୁନିକ ମାରଣାସ୍ତ୍ର, ବିଭିନ୍ନ ପ୍ରକାର ଗୋଳା ବାରୁଦରେ ପିସ୍ତଲ ନାଇଁ କି ଆଜ୍ଞା ବ୍ରିଟିଶ ମାନଙ୍କର?
ଆଜ୍ଞା। ଆଜ୍ଞା।
କିନ୍ତୁ ପିସ୍ତଲର ବ୍ୟବହାର ଆମ ଖୋର୍ଦ୍ଧା ଜିଲ୍ଲା ଲୋକ ଜାଣିନଥିଲେ, ଆମ ଓଡ଼ିଶା ଲୋକ।
ଜାଣିନଥିଲେ। ନା। ଜାଣିନାହାନ୍ତି।
ସେମାନେ କଣ କଲେ? ସେତେବେଳେ ପ୍ରଜାମେଳି ହେଇଥିଲା ଏଇ ଖୋର୍ଦ୍ଧାରେ।
ଆଜ୍ଞା।
କହିଲେ ଗୋଟିଏ ଗୋଟିଏ ଠେଙ୍ଗା ସାଇତିକି ରଖ, ଏ ଠେଙ୍ଗାରେ ଯେତେ ବ୍ରିଟିଶ ଆସିବା, ଆମର ତ ଆଉ ଅସ୍ତ୍ର କିଛି ନାହିଁ, ଏ ଠେଙ୍ଗାରେ ଆମେ ସମସ୍ତଙ୍କୁ ସାଇଜ କରିଦେବା।
ନା ନା ନା। ଲାଠି।
ଆଜ୍ଞା, ଆପଣଙ୍କୁ ମିଛ, ଯୋଉମାନେ ଇତିହାସ ପଢିଛନ୍ତି ସେଇମାନଙ୍କୁ ସତ।
ଆଜ୍ଞା।
ଆଜ୍ଞା, ଏ ଠେଙ୍ଗାରେ ଯେତେ ବ୍ରିଟିଶ ଆସିଥିଲେ ସମସ୍ତେ ସାଇଜ ହେଇଗଲେ।
ହାର ମାନିଲେ, ହାର ମାନିଲେ।
ଇଏ ବ୍ରିଟିଶ ମାନେ କଣ କଲେ? କହିଲେ ଓଡ଼ିଶାରେ କେମିତିଆ ଗୋଟେ ଅସ୍ତ୍ର ବାହାରିଛି, ଠେଙ୍ଗା ଅସ୍ତ୍ର। ଏ ଅସ୍ତ୍ର ଗୋଟାକ ନେଇକି ଆମ ପାର୍ଲିଆମେଣ୍ଟରେ ପୂଜା କରିବା।
ଲାଠି। ଆଜ୍ଞା ଆଜ୍ଞା
କାହିଁକି ଆମ ପିସ୍ତଲ କାମ କଲାନି, ଆମ ଗୋଳା ବାରୁଦ କାମ କଲାନି, ଆମର କିଛି କାମ କଲାନି। ଇଏ ଠେଙ୍ଗାଟାକୁ ଆଜି ପର୍ଯ୍ୟନ୍ତ ବ୍ରିଟିଶ ପାର୍ଲିଆମେଣ୍ଟରେ ମୋ ବାପା ପୂଜା କରାଯାଉଛି। ତେଣୁ ସେଇଥିପାଇଁ ଏଇ ମାଟିର ପୁଅ ଗୌରଚରଣ ସାମନ୍ତ ସିଂହାର, ଯାହାଙ୍କ ଘରଟା ହଉଛି ସୁନାଖଳା ପାଖରେ ବିନୋଦପଡ଼ା, ଅଡାଲ ହାଇସ୍କୁଲର ଯିଏ ଥିଲେ ପ୍ରଧାନ ଶିକ୍ଷକ ଏବଂ ବିଜ୍ଞାନ ଶିକ୍ଷକ, ସେବେ ରିଟାୟାରମେଣ୍ଟ ହେଇଛନ୍ତି 3 ମାସ ତଳେ। ସିଏ କହିଲେ ବ୍ରିଟିଶ ପିସ୍ତଲ ନୋହି
ମତୁଳ ବ୍ରିଟିଶ ପିସ୍ତଲ ନୁହେଁ ମତୁଳ।
ଡରିଲେ ଯାହାର ଲାଠିକି, ଏହି ମାଟିକି, ଏହି ମାଟିକି ଜୁହାର ମୁଗ ଏହି। ଖାଲି କଣ ସେତିକି? ସେତିକି ନୁହଁ, ଏଇ ମାଟିରେ ଆହୁରି କେତେ ବଦାନ୍ୟ ବ୍ୟକ୍ତିତ୍ୱ ଅଛି ନା। ଏ ର ର ର ର, ଗୋଟେ ଗୋଟେ ପଦେ ପଦେ କଥା କହି କହି ଯିବା। ଏ ତ ରାତିକିଆ କଥା। ଗତ ବର୍ଷ ମୁଁ ଅନୁରୋଧ କରିଥିଲି 3 ରାତିଆ ବାଦପାଲା ମଞ୍ଚ କର, ଯୋଡ଼ିଏ ଗାୟକ ଆଣ। ଆପଣ ଦିନେ ହରି ପାଣିଗ୍ରାହୀକି ଆଣିବେ, ଦିନେ ଶରତ ଦଳେଇକି ଆଣିବେ, ଦିନେ କ'ଣ ଆମ ଯୋଉ ଭଉଣୀଟା ନା ଶୈଳେନ୍ଦ୍ର ପ୍ରଧାନକୁ ଆଣିବେ। ଏଥିରେ ପାଲାର ମଜା ଆପଣ ପାଇପାରିବେନି।
କୁସୁମ ହଉନି,
3 ଦିନ ଯାକ 3 ଜଣ ତିନିଟା ବିଷୟ ଆପଣ ଶୁଣିବେ, ସେତିକିରେ ଯିବେ, କିନ୍ତୁ ବାଦପାଲାର ମୌସମ ଆପଣ ପାଇବେନି। ର ତେଣୁ ପୁଅ, ତାହେଲେ ଆଉ କ'ଣ କହିଲେ?
କୁସୁମ ତ ହଉନି। କଣ
ଆଉ କ'ଣ କହିଲେ ନା ଆପଣମାନଙ୍କର ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର, ଯାହାକୁ ଆପଣ ପଠାଣି ସାମନ୍ତ ନାମରେ, ପଠାଣି ସାମନ୍ତ ନାମରେ ଆପଣମାନେ ଜାଣିଛନ୍ତି।
ଆଜ୍ଞା? ପରିଚିତ ହେଇଛନ୍ତି
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, କଣ କଲେ ଜାଣିଛୁ ନା? ଦୂରରୁ ଦେଖିଲେ ପାହାଡ଼ ମାପିଲେ,
ଦୂରରୁ ଦେଖିଲେ ପାହାଡ଼ ମାପିଲେ।
ଯୋଉଟା ପୃଥିବୀର ବୈଜ୍ଞାନିକ ମାନେ କରିପାରୁନାହାନ୍ତି, ଆମ ଏଇ ମାଟିରେ ହେଇଛି।
ନା ନା ଆଜ୍ଞା ସତ୍ୟ।
ଆଜ୍ଞା ମିଛ କି? ଦୂରରୁ ଦେଖିଲେ ପାହାଡ଼,
ଦୂରରୁ ଦେଖିଲେ ପାହାଡ଼ ମାପିଲେ।
ଯୋଉଠି ଇଞ୍ଜିନ କାମ କଲାନି, କଳକାରଖାନା କାମ କଲାନି, କମ୍ପ୍ୟୁଟର କାମ କଲାନି, ମେସିନ କାମ କଲାନି, ଏ ପାହାଡ଼ ମାପିଲେ ତ କଣ କଲେ ଜାଣିଛ?
କେମିତି
ଧରି ତିନି ଖଣ୍ଡ କାଠିକି, ଏହି ମାଟିକି ଆଉ ଏହି ମାଟିକି ଜୁହାରେ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏଇ ମାଟିର ପୁଅ ଗାୟକ କଷି ରୁଦ୍ରନାଥ ରଥ ଶର୍ମା। ପ୍ରସଙ୍ଗ ଅନୁସାରେ ଗୋଟେ ଗୋଟେ ବରପୁତ୍ରଙ୍କ କଥା ମୁଁ କହି କହି ଯିବି। ତେଣୁ ପୁଅ ସେ ରଥ ଶର୍ମା କହିଲେ, ଅଭିଶାପଟା ଯାହାକୁ ଦିଆଯାଇଛି ବାପା ତାକୁ ଫଳିଛି। ଅଭିଶାପରୁ ପ୍ରଭୁ ମଧ୍ୟ ବାଦ ଯାଇନାହାନ୍ତି, ପ୍ରଭୁ ମଧ୍ୟ ଅଭିଶାପଭୁକ୍ତ ହେଇଛନ୍ତି।
ହେଇଛନ୍ତି?
ରଥ ଶର୍ମା ଲେଖିଲେ, କହିଲେ ଅବିବେକୀ ସିନା କରିବ ଯୁକ୍ତି,
ଆଉ କିଛି କରିବ ଯୁକ୍ତି,
ଏ ଅଭିଶାପରୁ କେ ପାଇ,
ଅଭିଶାପରୁ କେ ପାଇବି ମୁକ୍ତି,
ଯାହା ବଳେ ବିଶ୍ୱ ଅପୂଜ୍ୟ ବିଧି,
ଯାହା ବଳେ ବିଜୟ ପୂଜା ବିଧି।
ଶାଳଗ୍ରାମ ହେଲେ କରୁଣା ଅହଲ୍ୟା, ଆଉ ସହସ୍ରାକ୍ଷ ହେଲେ ପୁଣି। ଅଭିଶାପ ଫଳିବାଟା ଅନିବାର୍ଯ୍ୟ ସତ୍ୟ। ଦଶରଥ ପୁତ୍ରେ ଦେଖିଲେ ନାହିଁ, ପତ୍ନୀ ହରାଇଲେ ଜାନକୀ ସାଇଁ, କେବଳ ଅଭିଶାପରୁ। ବୈକୁଣ୍ଠ ଛାଡ଼ିଲେ ଜୟ ବିଜୟ ଅଭିଶାପରୁ। ଋଷ୍ୟମୁକଙ୍କୁ ବାଳି କଲା ଭୟ ଅଭିଶାପରୁ। କଂସ ଗୋପପୁରେ ଯାଇ ନ ପାରିଲା ଥାଇ ଅଦୂରେ, କେମିତି?
ଦୂରେ।
ଅଭିଶାପ।
ଆଜ୍ଞା
ତେଣୁ ବାଳି ଡାକିଲା, କହିଲା ପ୍ରଭୁ ଆପଣ ଯଦି ଭଲରେ ନ ଆସିବେ,
ଭବାନୀପୁର କାହ୍ନା ସାହୁ 11 ଗୋଟି ଭାତ ଦେବ।
ହଉ କାହ୍ନା ବାବୁଙ୍କର ମହାପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ବୋଲ ପ୍ରେମାନନ୍ଦ କବାର।
ହରି ବୋଲ,
ତାଙ୍କ ରିଷ୍ଟାଇଷ୍ଟ ଖଣ୍ଡନ କରି ତାଙ୍କ ଚଲାପଥରେ କୁସୁମ ବୃଷ୍ଟି କରି ତାଙ୍କୁ ସୁସ୍ଥ ନିରାମୟ ଜୀବନ ପ୍ରଦାନ କରନ୍ତୁ, ବୋଲାନନ୍ଦ କବାର।
ଆର ହରି ଆଜ୍ଞା।
ତାହେଲେ ପୁଅ ଅଭିଶାପ କଥା ଯେତେବେଳେ ପ୍ରଭୁଙ୍କ କାନରେ ପଡ଼ିଗଲା, ପ୍ରଭୁ ଆଉ ଲୁଚିଲେନି, କହିଲେ ଅଭିଶାପ ମୋ ଉପରେ ମଧ୍ୟ ଫଳିଯିବ।
ଫଳିଯିବ
ପ୍ରଭୁ ଧୀର ମନ୍ଥର ଗତିରେ ମୋ ପ୍ରଭୁ ରାମ ଠାକୁର ବାଳି ନିକଟକୁ ଗଲେ।
ଗତି କଲେ
ବାଳି କରପତ୍ର ଯୋଡ଼ିଲା, କହିଲା ପ୍ରଭୁ ମୁଁ ଆପଣଙ୍କର କଣ କ୍ଷତି କରିଛି?
ପ୍ରଭୁ। ନା।
ବାଳି ରାମ ଠାକୁରଙ୍କର କଣ କ୍ଷତି କରିଛି କି?
କିଛି ନାହିଁ ଆଜ୍ଞା।
ବାପା, କିଛି କ୍ଷତି କରିନି।
ନା। ନା।
ଯଦି ଆମ ଭାଇ ଭାଇ ଭିତରେ, ଦି ଭାଇ ଭିତରେ କୌଣସି କାରଣରୁ ଆମେ ଗଣ୍ଡଗୋଳ ଲାଗିଲୁ, ଆପଣ ଭଦ୍ରଲୋକ ହିସାବରେ ତାର ସମାଧାନ କରିବା କଥା ନା ମୀମାଂସା କରିବା କଥା ନା ଗୋଟେ ପକ୍ଷର କଥାକୁ ବିଶ୍ୱାସ କରି ଦ୍ୱିତୀୟ ପକ୍ଷକୁ ମାରିବା କଥା?
ଆଜ୍ଞା, କଥା ଆଜ୍ଞା, ହଁ, ନା।
ଏଇଟା କଣ ଆପଣଙ୍କର ଭଦ୍ରଲୋକ?
ନା।
ମତେ କାହିଁକି ମାରିଲେ ଆପଣ? ମୁଁ ତ ଆପଣଙ୍କର କିଛି କ୍ଷତି କରିନି, ଆପଣଙ୍କର କିଛି ଦୋଷ କରିନି, ଆପଣ ମତେ ମାରିଲେ କାହିଁକି?
ଆଚ୍ଛା, ହଁ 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 ଆଜ୍ଞା,
କାନ୍ଦୁଛନ୍ତି ବାଳି, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୁହ, ବାକ୍ ସ୍ଫୁରୁନି, କଥା କହିବାକୁ ସାହସ ପାଉନି।
ହଁ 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 ଆଜ୍ଞା, ନା,
ତଥାପି ପ୍ରଭୁଙ୍କ ସହିତ ବାଳି ଯୁକ୍ତି କରୁଛି ଯେ ପ୍ରଭୁ ଆପଣ ମତେ କାହିଁକି ମାରିଲେ?
ଆଜ୍ଞା, ହଁ, ମାରିଲେ।
ରାମ ଠାକୁର କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲେ, ନିରୁତ୍ତର ହେଇଗଲେ।
ନିରୁତ୍ତର ହେଇଗଲେ ଆଜ୍ଞା।
କିଛି ସମୟ ନିରୁତ୍ତର ହବା ପରେ ପ୍ରଭୁ ଉତ୍ତର ଦେଲେ, କହିଲେ ବାଳି, ତତେ ମୁଁ କାହିଁକି ମାରିଲି ଜାଣିଛୁ?
ଆଜ୍ଞା, ହଁ, ପ୍ରଭୁ କୁହନ୍ତୁ ପ୍ରଭୁ।
ତୁ ଯୋଉ କାମ ଗୁଡା କରିଛୁ, ଯୋଉ ଅନ୍ୟାୟ କାମ ଗୁଡା କରିଛୁ, ସଂସାର ଭିତରେ କେହି ଏମିତି ଅନ୍ୟାୟ କାମ।
ଆଜ୍ଞା, କରିନାହାନ୍ତି
ତେଣୁ ତୋ ଅନ୍ୟାୟ ଯେତେବେଳେ ଦେଖେ, ସଂସାର ଯେତେବେଳେ ଅନ୍ୟାୟ ଦେଖେ, ମୁଁ ସେତେବେଳେ ପାପୀମାନଙ୍କୁ ବିନାଶ।
ଆଜ୍ଞା, ହଁ ହଁ ହଁ, କରେ।
ରାମ କହିଲେ, ନା ପ୍ରଭୁ, ମୁଁ କଣ ଅନ୍ୟାୟ କରିଥିଲି ଯେ ମୋତେ ଆପଣ ବିନାଶ କରିବାକୁ ଯାଉଛନ୍ତି?
ହଁ,
ନା ତୁ କଣ ଅନ୍ୟାୟ କରିଛୁ ଜାଣିନୁ? ତୁ ଏମିତି ଅନ୍ୟାୟ କରିଛୁ, ଏ ତିନି ପୁର ଭିତରେ କେହି ସେମିତି ଅନ୍ୟାୟ। ନା ମୁଁ କଣ ଅନ୍ୟାୟ କରିଛି? ନା ଅନୁଜ ବଧୂ ଭଗିନୀ ସୁତା ନାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନୁଜ ଭଗିନୀ ଆଉ ଅନୁଜ ବଧୂ ସୁନତ ସଠ ସମୟକା। ରାମ ଠାକୁର କହିଲେ ଅନୁଜ ବଧୂ ଭଗିନୀ ସୂତା ଏଇମାନଙ୍କୁ ଯିଏ ହରଣ କରେ ସେ ମରିବାଟା ସତ।
ମହାପାପୀ ଆଜ୍ଞା, ଭାଉଜ ଭାଉଜ ଆଜ୍ଞା,
ଅନୁଜ ବଧୂ ବୋଲେ, ଅନୁଜ ବୋଲେ ସାନ ଭାଇ, ବଧୂ ମାନେ ବୋହୂ, ସାନ ଭାଇର ବୋହୂଟାକୁ ଆଜ୍ଞା କଣ କହିବା?
ଭାଉଜ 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 ନୁହଁ ଆଜ୍ଞା, ମୁଁ ତ ସାରେ ମୁଁ ଭାଉଜ ଡାକୁଛି ସବୁବେଳେ।
ଏଇ ଆଜ୍ଞା, ୟା କହିବାଟା ଠିକ କଥା। ମୁଁ 21କୁ ଏ ପାଲା ଗାଇଥିଲା, ମୋ ଗୁରୁଙ୍କ ସାଥିରେ ଏ ପାଲା ବୋଲୁଥିଲା।
ଆରେ ପୁଅ, ବଡ଼ ଭାଇର ସ୍ତ୍ରୀଟା। ହଁ
ଗୁରୁ ପାଲା ଛାଡ଼ିବା ପରେ ମୋ ସାଥିରେ ଏବେ ବୁଢ଼ା ପାଖାପାଖି 27 ବର୍ଷ ବୁଢ଼ା ରହିଲେଣି।
ଆଜ୍ଞା, ଭତ୍ତା କରେଇ ଦେଇଛନ୍ତି ଆଜ୍ଞା।
ଏ ରହ, ଅରେ ଚଣ୍ଡାଳ, ଓଡ଼ିଶାର ବାଦପାଲା ମଞ୍ଚରେ ବର୍ଷକୁ 150ରୁ 200 ରାତି ବାଦପାଲା ମୋ ସାଥିରେ ବୁଲି ବୁଲି ଗାଉଛୁ।
ଆଜ୍ଞା,
ତୁ ଏତେ ବଡ଼ ମଞ୍ଚରେ ପବିତ୍ର ଆରିକ୍ରମା ଗ୍ରାମରେ କହିଦେଲୁ ସାନ ଭାଇର ବୋହୂକୁ ଭାଉଜ କହନ୍ତି, ଭୁଲ ନୁହଁ?
ଭାଉଜ। ଭୁଲ ହେଲା ପ୍ରମୋଦ, ବଡ଼ ଭାଇର ସ୍ତ୍ରୀ କି କଣ ଡାକୁଛୁ? ସେଇ ହିସାବରେ ସାନ ଭାଇର ସ୍ତ୍ରୀ ସାନ ଭାଉଜ।
ଲାଇନ ଧରିଛି ବୁଢା, ଗୋଟେ ଦାଣ୍ଡି ଧରିଛି।
ହବନି, ମୁଁ ସେଇ ହିସାବଟା ଧରିଛି
ଚଣ୍ଡାଳ କହୁଛି ବଡ଼ ଭାଇର ସ୍ତ୍ରୀଟା ବଡ଼ ଭାଉଜ, ସାନ ଭାଇର ସ୍ତ୍ରୀଟା ସାନ ଭାଉଜ।
ହେଲାନି।
ଆରେ ନାଇଁ ନାଇଁ ନାଇଁ, ତୁ ଆଜି ପର୍ଯ୍ୟନ୍ତ ତୋ ସାନ ଭାଇ ସ୍ତ୍ରୀ କେମିତି ଡାକୁଛୁ?
ଡାକୁଛି, ସେ ତ ଓ କରୁଛି, ମନା କରୁନି ଆଜ୍ଞା।
ହେଁ, ସେ ଓ କରୁଛି ଚଣ୍ଡାଳ। ଏ ଚଣ୍ଡାଳରେ, ସେ ତୋ ଭାଇ ବୋହୂ ହବ, ସେ ତୋ ମା ସମାନ, ତୋ ଝିଅ ପରିକା ସିଏ, ତୁ ତା ବାପା ପରିକା।
ଭାଇ ବୋହୂ ଡାକିବି ସତେ? ହଁ, ଏ ଆଉ ଭୁଲ କରିବିନି।
ମଲା ବେଳକୁ ମାଛିଆ ପାତକ ତୋଠି ହବ, ତୋ ଦେହରେ ପୋକ ଚାଲିବ।
ନାଇଁ, ମୁଁ ନ ଜାଣିକି ଭୁଲ କରିଛି ଆଉ ଆଜ୍ଞା।
ଇଏ ନିରାଟ କଥା, ନିରାଧାର କଥା।
ଆଗରୁ କହନ୍ତନି, ଏତେ ବର୍ଷ ପାଲା ଗାଇଲେଣି କହନ୍ତନି।
ଚଣ୍ଡାଳ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ମୋର ଗୁଣଗ୍ରାହୀ ବିବେକୀ ସମାଜ, ରାମ ଠାକୁର କହିଲେ ବାଣୀ, ତୁ ଅନୁଜ ବଧୂ ବୋଲେ ଭାଇ ବୋହୂକୁ ହରଣ କରିଛୁ।
ହରଣ କରିଛୁ,
ଏ ବିଶ୍ୱରେ କୌଣସି ରାଜା ତା ଭାଇ ବୋହୂକୁ ହରଣ, ତେଣୁକରି ସେଇଥିପାଇଁ ମୁଁ ମାରିଲି।
କରିନାହାନ୍ତି। ହଁ
ବାଳି କହିଲା, ଭଲ କଥାଟେ ମୋତେ ପ୍ରଭୁ ଜଣେଇଲେ, ମୋ ଭାଇ ବୋହୂକୁ ମୁଁ ହରଣ କରିଛି ବୋଲି ମାରିଲା।
ହଁ ହଁ
ବାଳି କହିଲେ ପ୍ରଭୁ ମୋ ଜାତିଟା କ'ଣ? ବାଳି କହୁଛି ମୋ ଜାତିଟା କ'ଣ?
ଆଜ୍ଞା,
ମୁଁ ଯୋଉ ଧର୍ମ କଥା କହିଥିଲି, ମଣିଷମାନଙ୍କ ପାଖରେ ଧର୍ମ ଅଛି, ପଶୁମାନଙ୍କ ପାଖରେ ଧର୍ମ ନାହିଁ, ଯୋଉ କଥାଟା ପ୍ରଥମେ ଆଲୋଚନା କରିଥିଲି, ମୁଁ ତାରି ଉପରେ ଯାଉଛି।
ହଁ ହଁ ଆଜ୍ଞା, ସେଇ ନ୍ୟାୟଟା ବାଳି ଦେଲା ପ୍ରଭୁ।
ବାଳି କହିଲା ପ୍ରଭୁ ମୋ ଜାତିଟା କ'ଣ? ନା ମାଙ୍କଡ଼।
ପଶୁ, ମାଙ୍କଡ଼,
ମାଙ୍କଡ଼ଟା ମଣିଷ ନା ପଶୁ?
ପଶୁ ଆଜ୍ଞା, ହଁ,
ପଶୁ। ଯିଏ ପଶୁ ତାର ମା ଭଉଣୀ ଭାଇ ବୋହୂ ଜ୍ଞାନ ଆଜ୍ଞା ଆସିବ?
ନାଇଁ, କୁଆଡୁ ଆସିବ?
ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର ନ୍ୟାୟ ଦଉଛି।
ହଁ ଆଜ୍ଞା, କିଏ ଆଜ୍ଞା?
ଲେଖିବେ କିଏ? ଏ ପୁଅ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ହଁ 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 ଆଜ୍ଞା, ବିଶ୍ୱନାଥ।
କେତେ ସୁନ୍ଦର ଏଇ ମାଟିର ପୁଅ, ଯାହାଙ୍କ ଘର ରମ୍ଭାବଲି ବିଶ୍ୱନାଥ ରମ୍ଭାବଲି। ସେ କଣ କହିଲେ? ବାଳି କହେ
ବାଳି କହେ ଶ୍ରୀରାମକୁ ଯେବେ
ଶାଖା ମୃଗ ମୃଗ ମେଷ ସିଂହ
ପଶୁ ଜାତି,
ଏଠି ଅଛି କୁଳାଚାର,
ଏଠି ଅଛି କୁଳାଚାର,
ମାତା ସୁତା ନାନୀ ଜନି ଏକଇ, ଏଠି ଅଛି
ଘର
କହିଲା, ପ୍ରଭୁ, ମୋ ଭାଇ ବୋହୂକୁ ହରଣ କରିବାଟା ଯଦି ଅନୀତି, ମତେ ଗୋଟେ କଥା କୁହ। ବିଶ୍ୱନାଥ ପଟ୍ଟଯୋଶୀ କହିଲେ, ବାଳି କହେ ଶ୍ରୀରାମକୁ ଏଜେବେ ଅନୀତି, ଶାଖା ମୃଗ, ମୃଗ, ମେଷ, ସିଂହ, ହରିଣ, ଗଣ୍ଡା, ଗୟଳ, ଆମେ ସବୁ ପଶୁ ଜାତି।
ଆଜ୍ଞା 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 ହଁ
ଶାଖା ମୃଗ ବୋଲେ କଣ? ମାଙ୍କଡ଼।
ମାଙ୍କଡ଼ ଆଜ୍ଞା ପଶୁ।
ମାଙ୍କଡ଼ର ଅନ୍ୟ ନାଁ ହଉଛି ଶାଖା ମୃଗ। ତେଣୁ ଆମେ ଗୋଟେ ଗୋଟେ ପଶୁ। ଯିଏ ପଶୁ ତାର ମା ଭଉଣୀ ଭାଇ ବୋହୂ ଜ୍ଞାନ ଅଛି କି?
ତାର କୁଆଡୁ ଆସିବ ନା।
ତାର ନାହିଁ। ତେଣୁ ବାଳି କହିଲା, ପ୍ରଭୁ, ଏଠି ଅଛି କୁଳାଚାର, ଏଠି
ହଁ ଏଠି ଅଛି କୁଳାଚାର,
ମାତା ସୁତା ନାନୀ ଜୋଲିଏ କୋଇ ଆମ୍ଭର ଏଠି। ବାଳି କହିଲା, ପ୍ରଭୁ, ଯେହେତୁ ମୁଁ ଜଣେ ପଶୁ, ସେଇଥିପାଇଁ ମୋ ଭାଇ ବୋହୂକୁ ମୁଁ ହରଣ କରିଛି ବୋଲି ପୁରାଣ ଲେଖିଛି। ମୁଁ କହୁନି, ପୁରାଣ ଲେଖିଛି ମୋ ନାଁରେ। ରାମ ଠାକୁର କହିଲେ, ବାଳି, ତୁ ଯେତେବେଳେ ଜନ୍ମ ହେଲୁ, ଜନ୍ମ ହେଲା ବେଳକୁ ତୁ ପଶୁ ହେଇଥିଲୁ?
ବାଳି, ନା, ପଶୁ ନଥିଲୁ।
ତୁ ଜନ୍ମରୁ ପଶୁ ନଥିଲୁ, ତୋ କର୍ମ ପାଇଁ ଅଭିଶାପରୁ ତୁ ପଶୁ କାହିଁକି ତୁ ହଉଛୁ ଗୌତମ ମୁନିଙ୍କର ପାଳିତ ପୁତ୍ର, ତମେ ଦୁଇ ଜଣ ଇନ୍ଦ୍ରଙ୍କର ଆଉ ସୂର୍ଯ୍ୟଙ୍କର ପୁଅ।
ନାଇଁ। ହେଇଛୁ। ଆଜ୍ଞା
କିଏ କହିଲେ? ରାମ ଠାକୁର କହିଲେ। ଗୌତମ ମୁନି ଅଭିଶାପ ଦବା ପରେ ତମ ଦି ଜଣଙ୍କ ମୁହଁ ମାଙ୍କଡ଼ ମୁହଁ ହେଇଛି।
ହେଇଛି,
ତେଣୁ ତମେ ପ୍ରଥମରୁ କେବେ ପଶୁ ନଥିଲ, ମଣିଷ, ଜଣେ ରାଜ୍ୟର ସମ୍ରାଟ, କିଷ୍କିନ୍ଦା କଟକର ଏକାଙ୍ଗ ଚକ୍ରବର୍ତ୍ତୀ ସମ୍ରାଟକୁ।
ପଶୁ ହେଇକି ଜନ୍ମ ହେଇଛି।
ସେଇଠି ବାଳି କରପତ୍ର ଯୋଡ଼ିଦେଲା, କହିଲା, ପ୍ରଭୁ, ମୁଁ ସବୁ ଜାଣିଛି। କାହିଁକି ମୁଁ ଅପେକ୍ଷା କରିଥିଲି?
କାହିଁକି
ବାଳି କହୁଛି, ମୁଁ ଅପେକ୍ଷା କରିଥିଲି କୋଉଦିନ ପ୍ରଭୁ ଆସିବେ, ମୋତେ ଟିକେ ନିଜ କୋଳରେ ବସେଇକି ମୋତେ ଟିକେ ଆଉଁସି ଦେବେ, ତାପରେ ମୁଁ ବୈକୁଣ୍ଠକୁ ଯିବି।
ମୁକ୍ତି ପାଇଯିବି।
ଏ ରାଜ୍ୟ ଧନ ସମ୍ମାନ ମୋର କିଛି ଦରକାର ନାହିଁ। ସୁଗ୍ରୀବର ସ୍ତ୍ରୀ କି ମୁଁ ଅପହରଣ କରିନି, ତାକୁ ବଳାତ୍କାର କରିନି।
ନା ନା
ଏ ପୁରାଣ ମୋ ନାଁରେ ବଡ ବଡ ମିଛ କଥା ଲେଖିଦେଇଛି।
ଆଜ୍ଞା ଆଜ୍ଞା
ସୁଗ୍ରୀବରକୁ ମୋ ନିଜ ସାନ ଭାଇଠାରୁ ମୁଁ ଭଲ ପାଉଥିଲି, ସୁଗ୍ରୀବରକୁ ମୋ ପୁଅ ପରି ଭଲ ପାଉଥିଲି। ମୋତେ ଜିଦ୍ କଲା ଯେ ରାଜ୍ୟକୁ ଦି ଭାଗ କରିବା।
ଆଜ୍ଞା
ମୁଁ ମନା କଲି, ଭାଗ ହବନି ରାଜ୍ୟ। ଯଦି ସୁଗ୍ରୀବର ତୁ ରାଜା ହଉଛୁ ହେଇଯା, ମୁଁ ତୋ ପ୍ରଜା ହେଇକି ରହିବି। କିନ୍ତୁ ପର କଥାରେ ପରିଚାଳିତ ହେଇକି ଏ ରାଜ୍ୟଟାକୁ ଦି ଭାଗ କରିବା ଦ୍ୱାରା ତାକୁ ରାଜ୍ୟରୁ ବାଡ଼େଇକି ମୁଁ ବାହାର କଲି।
ଅଖଣ୍ଡ ରାଜ୍ୟ ରହୁ। ଆଜ୍ଞା ବାହାର କରିଥିଲି।
ତେଣୁ ମୋର ପ୍ରଭୁ କିଛି ଦୋଷ ନାହିଁ। ବାଳି କହୁଛି ନିଜର ଜୀବନୀ, ଆତ୍ମଜୀବନୀ କହୁଛି।
ଆଜ୍ଞା
କହିବା ଭିତରେ ପ୍ରଭୁଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଆସିଲାଣି।
ବହିଗଲା।
ପ୍ରଭୁଙ୍କ ଆଖିରୁ ଯେତେବେଳେ ଧାର ଧାର ଲୁହ ଗଡ଼ିଗଲା, କହିଲା, ପ୍ରଭୁ, ଆପଣ ତ ମୋତେ ମାରିଲେ, ଆପଣ ତ ମୋତେ ବଧ କରିଛନ୍ତି, ଆପଣ କାହିଁକି କାନ୍ଦୁଛନ୍ତି ପ୍ରଭୁ?
ପ୍ରଭୁ
ପ୍ରଭୁ, ମୋର ଅନ୍ତିମ ପର୍ଯ୍ୟାୟର ଯାତ୍ରା କେମିତି ଆପଣଙ୍କ କୋଳରେ ହବ, ମୋତେ ଟିକେ ଆଶୀର୍ବାଦ କରନ୍ତୁ।
ହଁ ଆଜ୍ଞା
ହେଲେ ପ୍ରଭୁ, ଆପଣ ମୋ ପାଖକୁ ଆସିଲେ, କିନ୍ତୁ ଯୋଉ ଗଛ ମୂଳେ ଆପଣ ଲୁଚିକି ମୋତେ ମାରିଲେ, ଏ ଗଛ ସାଥିରେ ମୁଁ ଦିପଦ କଥା ହେବି। ବାଳି କହୁଛି ନା, ହଁ କଥା ହୁଅ।
ଆଜ୍ଞା
ଡାକିଲେ କିଏ? ନା ବାଳି। କହିଲା, ରେ ଗଛ, ତୋ ନାଁଟା ମୁଁ ଦେଇଥିଲି ମଧୁରକୁଣ୍ଡା ଗଛ, ତୋର ମୂଳରୁ ସର୍ବାଙ୍ଗ ମିଠା ବୋଲି ତୋ ନାଁଟା ମଧୁରକୁଣ୍ଡା ଗଛ ଦେଇଥିଲି।
ହଁ ଆଜ୍ଞା ସର୍ବାଙ୍ଗ ହଁ ଆଜ୍ଞା
ତୋରି ଛାଇରେ ମୋ ରାଜ୍ୟର ପ୍ରଜାମାନେ ଖେଳୁଥିଲେ, ତୋ ଫଳକୁ ଖାଉଥିଲେ, ତୋ ଫୁଲକୁ ଆଣିକି ବିଭିନ୍ନ ଠାକୁର ଦେବାଦେବୀଙ୍କ ନିକଟରେ ଲଗଉଥିଲେ।
ଆଜ୍ଞା ଖାଉଥିଲେ।
ସେଇଥିପାଇଁ ତୁମର ଉପକାରୀ ଗଛ ବୋଲି ଏଠି ଥିଲୁ। ହେଲେ ମୋ ପ୍ରଭୁ ମୋ ନିକଟକୁ ଆସିବା ପାଇଁ ତୋ ପାଖରେ ଆସିକି ପହଞ୍ଚିଲେ, ତୁ ତ କାହିଁ ମୋତେ ଟିକେ ଖବରଟା ଦେଲୁନି?
ହଁ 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 ଗୋଟେ ମିସ୍ କଲ୍ କରିଦେଇଥାନ୍ତୁ।
ଦେଖନ୍ତୁ ଆଜ୍ଞା, କଣ
ମିସ୍ କଲ୍ କରି
ବସ, ତୁ ବସ, ତୁ ବସ।
ସବୁଥିରେ ହସୁଛନ୍ତି।
ବାଳି କହିଲା, ହେ ଗଛ, ମୋ ପ୍ରଭୁ ତୋରି ମୂଳରେ ଆଶ୍ରୟ ନେଲେ, ତୁ ମତେ ବାର୍ତ୍ତାଟା, ତେଣୁ ମୁଁ ତୋତେ ଆଜି ଅଭିଶାପ ଦଉଛି, ଏ ଗଛ, ତୁ ଆଜିଠାରୁ ପିତା ହୋଇଯିବୁ। ଗଛ ପ୍ରଭୁଙ୍କୁ ଅନେଇଲା, କହିଲା, ପ୍ରଭୁ, ମୁଁ ଆପଣଙ୍କୁ ମୋରି ମୂଳରେ ଆଶ୍ରୟ ଦେଲି ବୋଲି ମୋ ମାଲିକ ମୋତେ ଅଭିଶାପ ଦେଲା। ଏ ଅଭିଶାପର ମୋ ଆପଣଙ୍କୁ ଆଶ୍ରୟ ଦେବାର ଫଳ କଣ ଏଇଆ? ରାମ ଠାକୁର ହସିଲେ, କହିଲେ, ନାଇଁ ରେ ଗଛ, ତୋତେ ଏଇଟା ଅଭିଶାପ ହେଇନି, ଏଇଟା ତୋ ପାଇଁ ଆଶୀର୍ବାଦ ହେଇଛି।
ଭଲ କାମରେ ଲାଗିବୁ ତୁ, ଡାଇବେଟିସ୍ ଭଲ ହବ, କୃମି ମରିବେ, ସବୁ ପ୍ରକାର ରୋଗ ଭଲ ହେଇଯିବ।
ନା କଣ?
ଆଜ୍ଞା କଣ
କହିଲେ କଣ ନା, ନା, ତୁ ପିତା ହେଇଗଲେ ଲୋକଙ୍କ ଉପକାରରେ ଲାଗିବ, ପ୍ରଥମ କଥା। ଦ୍ୱିତୀୟ କଥା, ତୋ ନାଁଟା ହବ ନିମ୍ବ ଗଛ।
ଆଜ୍ଞା।
ନିମ୍ବ ଗଛ, କଳି ଯୁଗରେ ତୋତେ ସମସ୍ତେ କହିବେ ଦାରୁ ବୃକ୍ଷ। ତୁ ଯେତେବେଳେ କଳି ଯୁଗରେ ଦାରୁ ହେଇଥିବୁ, ମୁଁ ହେଇଥିବି ବ୍ରହ୍ମ। ମୁଁ ଯେତେବେଳେ ତୋ ଭିତରେ ପଶିଯିବି, ମୋ ପରିଚୟ ସେଠି ଆଉ ରହିବନି।
ନା।
ମୋ ପରିଚୟ ତୋ ପରିଚୟ ମିଶିକି ତୁ ନାଁଟାକୁ ନେଇଯିବୁ।
ଆଜ୍ଞା।
ତୋ ନାଁଟା ହେଇଯିବ ଦାରୁ ବ୍ରହ୍ମ। ବାଳି ଅନେଇଛି, କହିଲା କଣ ହେଲା? ମୋ ଅଭିଶାପଟା ତା ପାଇଁ ଆଶୀର୍ବାଦ ପାଲଟିଗଲା, ଏଟା କେମିତି ସମ୍ଭବ ହେଲା?
ହଁ ହଁ। ଆଚ୍ଛା।
ବାଳି କରପତ୍ର ଯୋଡ଼ିଲା, କହିଲା ପ୍ରଭୁ, ମୋ ପାଇଁ କଣ କିଛି ନାହିଁ?
ପ୍ରଭୁ,
ମୋ ପାଇଁ କଣ କିଛି ନାହିଁ? ନା, ଅଛି।
ଅଛି ଅଛି।
ମୁଁ ତୋତେ ମାରିଛି ବାଳି, ଭୁଲରେ ମାରିଛି।
ହଁ ହଁ।
ତୋତେ ମୁଁ ଲୁଚି ଲୁଚି ମାରିଛି।
ଆଜ୍ଞା।
ୟା ପରେ ଆସିବ ଦ୍ୱାପର ଯୁଗ। ତୋ ପୁଅ ଅଙ୍ଗଦ ଦ୍ୱାପର ଯୁଗରେ ହବ ଜରାଶବର।
ଆଜ୍ଞା। ଜରା ଶବର।
ମୁଁ ଶିଆଳି ଲତା ତଳେ ଶୟନ କରିଥିବି, ମୋ ପାଦଟା ତାକୁ ମୃଗକର୍ଣ୍ଣ ପରି ଦେଖାଯିବ।
ହଁ ହଁ। ଦେଖାଯିବ।
ତେଣୁ ମୁଁ ଯେମିତି ତୋତେ ଲୁଚି ଲୁଚି ମାରିଲି, ତୋ ପୁଅ ଅଙ୍ଗଦ ସେତେବେଳେ ଜରାଶବର ହୋଇ ମୋତେ ଲୁଚି ଲୁଚି ମାରିକି ତୋ ପିତୃ ଋଣ ପରିଶୋଧ କରିବ ରେ।
ମାରିଲି।
ଏତିକି କହିକି ମୋ ପ୍ରଭୁ ଜଗନ୍ନାଥ ନାରାୟଣ, ମୋ ପ୍ରଭୁ ରାଘବେନ୍ଦ୍ର ସରକାର ରାମ ଠାକୁର ବାଳିକି ନିଜ ଜାନୁ ଉପରକୁ ଟାଣି ନେଲେ। ପତିତ ପାବନ ଶ୍ରୀ ରଘୁନନ୍ଦନ ବାଳିକି ଜାନୁରେ
ଜାନୁରେ ଥୋଇରେ ମାନସ ବାଳିକି ଜାନୁରେ ଥୋଇ।
ଏ ରାମ ରାମ କହି ଆତ୍ମାଲୀନ ହେଲେ ପ୍ରଭୁଙ୍କ ଅଙ୍ଗରେ। ରାମ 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 ତିନି ଥର କହିଦେଇଛନ୍ତି ବାଳି, ପ୍ରଭୁଙ୍କ ଅଙ୍ଗରେ ଲୀନ ହେଇଯାଇଛନ୍ତି। ଆତ୍ମା ସହିତ ପରମାତ୍ମାର ମିଳନ ଆଜ୍ଞା ହେଇଯାଇଛି। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆଉ ମଙ୍ଗଳାଚରଣକୁ ଲମ୍ବେଇବିନି। ତେଣୁ ପୂର୍ଣ୍ଣ ପୂର୍ଣ୍ଣ ଅବତାରସ୍ୟ ଶ୍ୟାମ ରାମ ରାଘବ ଅଂଶା ନୃସିଂହ କୃଷ୍ଣାଦ୍ୟାଙ୍ଗ ରାଘବ ପରମ ବ୍ରହ୍ମ ସ୍ୱୟଂ। ସେଇ ପରମ ବ୍ରହ୍ମ ଠାକୁର ରାମ ଆଜି ପବିତ୍ର ଦରବାର ଉପରେ ପଦାର୍ପଣ କରି ଉପସ୍ଥିତ ହୋଇଥିବା ଗୁରୁଜନମାନଙ୍କର, ମୋ ବାପାମାନଙ୍କର, ମୋ ଆଗନ୍ତୁକ ଦର୍ଶକମାନଙ୍କର, ମହାନୁଭବ ବଦାନ୍ୟ ବ୍ୟକ୍ତିତ୍ୱମାନଙ୍କର, ମୋ ମା ଭଉଣୀମାନଙ୍କର, ମୋ ଶ୍ରଦ୍ଧେୟ ଛୋଟ ଛୋଟ କୁନାକୁନି ପୁଅ ଝିଅମାନଙ୍କର ଏବଂ ମୋ ସମବୟସ୍କ ଯୁବକ ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମରୁ ଚୌର ଭୟ, ରୋଗ ଭୟ, କାଳ ବିକାଳ ଦୂରୀଭୂତ କରି ଏ ଗ୍ରାମକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରନ୍ତୁ। ବୋଲ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତେ ବାର।